ପୁଣି ବିବାଦରେ ଓଡିଆ ଯାତ୍ରା ଜଗତର ଲୋକପ୍ରିୟ ଅଭିନେତା ଦୈତାରୀ ପଣ୍ଡା। ନିଜ ପୁତ୍ରବଧୂକୁ ଯୌତୁକ ନିର୍ଯାତନା ଦେବା ମାମଲାରେ ଖୁବ୍ ଚର୍ଚ୍ଚା ହେବା ପରେ ଏବେ ଆସିଛି ଦ୍ୱିତୀୟ ବିବାହ ଅଭିଯୋଗ। ଯାତ୍ରା ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଲତା ମଣ୍ଡଳ ଦାବି କରିଛନ୍ତି ଯେ ଦୈତାରୀ ପଣ୍ଡା ହେଉଛନ୍ତି ତାଙ୍କର ସ୍ୱାମୀ, ଆଉ ତାଙ୍କର 23 ବର୍ଷର ପୁଅର ସାର୍ଟିଫିକେଟ୍ ଓ ଆଧାର କାର୍ଡରେ ରହିଛି ଦୈତାରୀ ପଣ୍ଡାଙ୍କର ନାଁ।
କୌଣସି ନାରୀ କ'ଣ ଚାହେଁ ସ୍ୱାମୀଠାରୁ ଅଲଗା ହେଇଯିବା ପାଇଁ?
ଭାଇ।
ଇଏ ବାଇଆ ମହାନ୍ତି କି ଚିହ୍ନି ପାରିଲାନି?
ଆଜ୍ଞା, ସେ ଚିହ୍ନି ନେଇ।
ମୋ ବାଇଆ ମହାନ୍ତି ଲୋ, ମଣିଷ ହାଣି ହାଣି ମୋ ମତିରି।
ଦୈତାରୀ ପଣ୍ଡା ଓଡିଆ ଯାତ୍ରା ଜଗତର ବେତାଜ ବାଦଶାହ।
ଏ ବାଇଆ ମହାନ୍ତି ଥରେ ବାଇଆ ହେଲେ ଲୋ ଓଡ଼ିଶା ଦୁଲୁକି ଯାଏ ଲୋ।
ଆଜ୍ଞା
ନିଜର ଖଳନାୟକ ଅଭିନୟ ପାଇଁ ଯାତ୍ରା ପ୍ରେମୀଙ୍କ ହୃଦୟରେ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ସ୍ଥାନ।
50ଟା ଧର୍ଷଣ, 500 ରାହାଜାନି।
ଆଜ୍ଞା। ଆଜ୍ଞା।
ତିନିରେ ପାଞ୍ଚ କେତେ ଗୁନିଆ?
ଆଜ୍ଞା, 35।
35ଟା କତଲ ଜବେ ଅଛି, ଘଣ୍ଟା ଘଣ୍ଟି ବି ଅଛି।
କିନ୍ତୁ ଏହି ଯାତ୍ରା ଅଭିନେତାଙ୍କ ଉପରେ ଏବେ ଗୋଟିଏ ପରେ ଗୋଟିଏ ବିବାଦର କଳା ବାଦଲ। ପ୍ରଥମେ ନିଜ ବୋହୂକୁ ଯୌତୁକ ନିର୍ଯାତନା ଅଭିଯୋଗରେ ଖୁବ୍ ଚର୍ଚ୍ଚାରେ ରହିବା ପରେ ଏବେ ଆଉ ଏକ ଝଡ଼ର ସାମ୍ନା କରିଛନ୍ତି ଏହି ଖଳନାୟକ। ଆଉ ଏଥର ଆସିଛି ସାଂଘାତିକ ଅଭିଯୋଗ। ଦୈତାରୀଙ୍କୁ ନିଜର ସ୍ୱାମୀ ବୋଲି ଦାବି କରିଛନ୍ତି ଯାତ୍ରା ଜଗତର ଅନ୍ୟତମ ଅଭିନେତ୍ରୀ ଲତା ମଣ୍ଡଳ। 14 ବର୍ଷ ତଳେ ଜିଅନ୍ତା ଶବରୁ ସ୍ୱତନ୍ତ୍ର ପରିଚୟ ପାଇଥିବା ଲତା ମଣ୍ଡଳ ଦୈତାରୀଙ୍କୁ ନିଜର ସ୍ୱାମୀ ବୋଲି ଦାବି କରିଛନ୍ତି। ଲତାଙ୍କ ପୁଅର ପରିଚୟ ପତ୍ରରେ ବାପା ଭାବରେ ଦୈତାରୀ ପଣ୍ଡାଙ୍କ ନାଁ ଲେଖାଯାଇଛି।
ସେ ବାହା ହେଇଥିଲେ, ତାଙ୍କର ଦୁଇଟା ପୁଅ ହେଇଥିଲା ସେତେବେଳେ, ଜଗା ହେଇଯାଇଥିଲା, ବଳିଆ ବି ହେଇଯାଇଥିଲା, ବୁଝିଲେ କି?
ଆପଣ କେବେ ଯାଇଛନ୍ତି ଶାଶୁଘରକୁ?
ହଁ, ଯାଇଥିଲି।
କେତେ ଦିନ ରହିଛନ୍ତି?
ଯାଇଥିଲି, ଥରେ ଯାଇଥିଲି, ମାଆଙ୍କ ଦେହ ଖରାପ ହେଇଥିଲା, ତାଙ୍କୁ ଯାଇଥିଲି ପଇସା ମାଗିବା ପାଇଁ। ଆଉ ସେଥିରେ ଆମର ଯେ ସଉତୁଣୀ, ସେ ତାଙ୍କର ଦୌଡ଼ି ଫୌଡ଼ି ନେଇ ଧମକେଇକି ଦୁନିଆ କେଳେଙ୍କାରୀ। ସେଟା ତ ଚାହିଁବ ଆକ୍ଚୁଆଲି ଜଣେ ସ୍ତ୍ରୀ କେବେ ଚାହିଁବ କି ତା ସ୍ୱାମୀ ଆଉ ଗୋଟେ ବାହା ହଉ ବୋଲିକି, ଆଉ ଗୋଟେ ସଂସାର କରୁ?
ତାରିଣୀ ଗଣନାଟ୍ୟର ସୁପରହିଟ୍ ନାଟକ ଜିଅନ୍ତା ଶବର ନାୟିକା ଲତା ମଣ୍ଡଳ ଯାତ୍ରା ଜଗତରେ ବେଶ୍ ପରିଚିତ ନାଁ। ଦୈତାରୀ ପଣ୍ଡାଙ୍କୁ ମଧ୍ୟ ସେହି ନାଟକ ପରିଚୟ ଦେଇଥିଲା। ଲତା ମଣ୍ଡଳଙ୍କର ବଡ଼ ପୁଅ ମରିଯାଇଥିବା ବେଳେ ସାନ ପୁଅକୁ ଏବେ 23 ବର୍ଷ। ପିଲାବେଳେ ବାପାଙ୍କ ସହ ଗୋଟିଏ ଫଟୋ ହିଁ ସ୍ମୃତି। ଏପରିକି ଲତା ମଣ୍ଡଳଙ୍କ ସାନ ପୁଅର ସାର୍ଟିଫିକେଟ୍ ଓ ଆଧାର କାର୍ଡରେ ବାପାଙ୍କ ନାଁ ରହିଛି ଦୈତାରୀ ପଣ୍ଡା। ବ୍ରତ ହେଉ କି ମନ୍ଦିର ପ୍ରତିଷ୍ଠା, ସବୁବେଳେ ଲତା ଦୈତାରୀ ପଣ୍ଡାଙ୍କୁ ଡାକିଥିବା କହିଛନ୍ତି। କିନ୍ତୁ ପ୍ରଥମ ପତ୍ନୀଙ୍କ ଭୟରେ ସେ ଆସନ୍ତି ନାହିଁ ବୋଲି ମଧ୍ୟ କହିଛନ୍ତି ଲତା। ଲତା ସ୍ୱାମୀଙ୍କ ନାଁରେ ସିନ୍ଦୁର ପିନ୍ଧନ୍ତି ବୋଲି କହିଛନ୍ତି।
ସ୍ୱାମୀଙ୍କୁ ମୁଣ୍ଡିଆ ମାରେ ମୋ ବାପ ମା, ଶାଶୁ ଶ୍ୱଶୁର, ତାପରେ ଯାଇକି ବାବାଙ୍କୁ, ସାଇ ବାବାଙ୍କୁ। ଖବର ପଠେଇଲି ଆମର ଯେଉଁ ଆର୍ଟିଷ୍ଟଙ୍କ ହାତରେ ଯେ ତୁମ ନନାକୁ ଟିକେ ଡାକିଦିଅ, ମୁଁ ଟିକେ ଦେଖା କରିକି ପଳେଇଯିବି। ମୁଁ ଘଟଣା କ'ଣ ବୁଝିପାରୁନି। ତୁଳସୀରୁ ଟଙ୍କା ଧରା ହେଇଥିଲା, ପୁଣି ତାରିଣୀ ଗଣନାଟ୍ୟରୁ କ'ଣ ଆସି ରହିଲେଣି, ଇଆଡ଼େ ପୁଅଟା ମରିଛି।
ମାନେ ଦୁଇ ଜଣ ଯାକ ତୁଳସୀକି ଯିବା।
ଯାତ୍ରାରେ ମାଆଙ୍କ ସହିତ ଯାଇଥିଲି, ଆଉ ସେଠି ପ୍ରୋଗ୍ରାମ୍ ହେଉଥିଲା, ବାପା ବସିଥିଲେ, ଆଉ ସେଠି ମୁଁ ଯାଇ ପ୍ରଣାମ କଲି ବାପାଙ୍କୁ, ଖାଲି ହସିଦେଲେ।
ପଚାରିଲେନି କିଏ ବୋଲି?
ନା।
ବାପା ଜାଣିପାରିଲେ ନା ତାଙ୍କ ପୁଅ ବୋଲି?
ସେଟା ମୁଁ କହିପାରିବିନି।
ଗୋଟିଏ ପଟେ ଲତାଙ୍କ ଦାବିରେ ଦମ୍ ଥିବାବେଳେ ଦୈତାରୀ ପଣ୍ଡା କହିଛନ୍ତି ଯେ ଯାତ୍ରା ଜଗତରେ ସେମାନେ ବହୁ ଲୋକଙ୍କ ସମ୍ପର୍କରେ ଆସନ୍ତି, ଆଉ ଲତାଙ୍କର ଏପରି ଅଭିଯୋଗ ଭିତ୍ତିହୀନ।
ନା ତ ଆପଣ ତ ଟୋଟାଲ କହିବାକୁ ଚାହୁଁଛନ୍ତି ଯେ ଲତା ମଣ୍ଡଳକୁ ଆପଣ ଚିହ୍ନନ୍ତିନି କି ସୋମନାଥ ମଣ୍ଡଳକୁ ଆପଣ ଚିହ୍ନନ୍ତିନି?
ନା, ଚିହ୍ନି।
ନା ତାଙ୍କର ବୈବାହିକ ସାର୍ଟିଫିକେଟ୍?
କିଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି ନାହିଁ।
ଇଏ ଜୀବନରେ ଗୋଟେ ଭୁଲ କରିଦେଇଛନ୍ତି, କ'ଣ ନା ଭଲ ପାଇବାଟା। ଆଉ ସିଏ ଏବେ କହନ୍ତି ଯେ ଦୁଇଥର ବିବାହ କରେ ବା ଦ୍ୱିତୀୟ ପତ୍ନୀ ଯିଏ ଗ୍ରହଣ କରେ ସେ କେବେ ଶାନ୍ତିରେ ରହିପାରନ୍ତି ନାହିଁ। ହେଲେ ଦୈତାରୀ ପଣ୍ଡାଙ୍କ ଉପରେ ତାଙ୍କର ଅଭିମାନ ଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଏବେ ବି କହନ୍ତି ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସେ ତାଙ୍କୁ ମୁଣ୍ଡିଆ ମାରନ୍ତି। ହେଲେ ଦୈତାରୀ ପଣ୍ଡା ତାଙ୍କ ପାଖକୁ ଆସୁନାହାନ୍ତି କି ତାଙ୍କ ସହିତ କୌଣସି ସମ୍ପର୍କ ରଖିନାହାନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।